Friends, welcome to my channel Filmy Girl. Filmy ଦୁନିଆର ଆଉ ଗୋଟେ ଫିଲ୍ମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସୁପରଷ୍ଟାର ବାବୁଶାନଙ୍କ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ପରେ ତାଙ୍କର ଆଉ ଗୋଟେ ଧମାକେଦାର ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ବିଦ୍ୟାରାଣ। ହଁ, ସେଇ ରାଣ ଯେଉଁଟା ଆମେ ଛୋଟବେଳେ ଏମିତି ବଦମାସି କରିକି ପକେଇ ଦେଉ। ହେଲେ ଏଠି ଫିଲ୍ମର ନାଁ ହେଉଛି ବିଦ୍ୟାରାଣ। ମାନେ ଭାବିକି ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି କି ମୁଭିରେ ଅଛି କ'ଣ। ତାଙ୍କ ସହିତ ଲିଡ୍ ଆକ୍ଟ୍ରେସ୍ ଭାବରେ, ମାନେ ହିରୋଇନ୍ ଭାବରେ ରୋଲ୍ କରିବେ ଶିବାନୀ ସଙ୍ଗୀତା, ଯିଏକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଚୁଲବୁଲି ନାୟିକା। ଫିଲ୍ମର ଫାର୍ଷ୍ଟ ଟ୍ରାକ୍ ଭାବନା ନୂଆ ପ୍ରେମର ବି ରିଲିଜ୍ ହେଇଯାଇଛି, ଯେଉଁଟା ବାବୁସାନ ନିଜେ ଗାଇଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ବାକି ରହିଲା ଫିଲ୍ମ କଥା। ଫିଲ୍ମରେ ଆପଣମାନଙ୍କୁ ଢେର ସାରା ଆକ୍ସନ୍ ସିନ୍ ଦେଖିବାକୁ ମିଳିବ ଆଣ୍ଡ ବାବୁସାନ ଏଇ ଫିଲ୍ମରେ ଆପଣମାନଙ୍କୁ ଗୋଟେ ଅଲଗା ଅନ୍ଦାଜରେ ନିଜକୁ ରିପ୍ରେଜେଣ୍ଟ କରିବେ। ଫିଲ୍ମଟି ବହୁତ ହି ଆମେଜିଂ ହେବାକୁ ଯାଉଛି ଆଣ୍ଡ ଏଠି ସେ ପୁରା full on fierce and fighting ମୋଡ଼ରେ ଦେଖିବାକୁ ମିଳିବେ। କଥା ହେବା ଫିଲ୍ମର ରିଲିଜ୍ ଡେଟ୍ ବିଷୟରେ। ଫିଲ୍ମର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଇଯାଇଛି। ଫିଲ୍ମଟି ଆମକୁ ରଥଯାତ୍ରା ଟାଇମ୍ରେ ଦେଖିବାକୁ ମିଳିବ। ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର କାହାଣୀ ସହିତ ଏଇ ରାଣ, ମାନେ କି ବିଦ୍ୟାରାଣ, ଯେଉଁଟାକି ମୁଭିର ମେନ୍ ଥିମ୍, ପୁରା ମୁଭି ଏଣ୍ଡିଂ ଯାକେ ଫିକ୍ସ ଅଛି। ତ ସେଇ ବିଦ୍ୟାରାଣ ସେ ଛୋଟବେଳେ ୟୁଜ୍ କରିଥିଲେ କ'ଣ ପାଇଁ, କେଉଁ କଥା ପାଇଁ ଆଉ ଏଇଟା କେମିତିକା ଷ୍ଟୋରି ଉପରେ ବେସ୍ଡ ଅଛି, ସେଟା ତ ଆମେ ଫିଲ୍ମ ଦେଖିଲେ ଜାଣିବା। ଫିଲ୍ମରେ ବାବୁସାନଙ୍କ ନ୍ୟୁ ଲୁକ୍କୁ ଫ୍ୟାନ୍ସ ମାନେ ବହୁତ ପସନ୍ଦ କରିଛନ୍ତି ଆଉ ତାଙ୍କ ସେଇ ସୁପର ଡୁପର ଫାଇଟ୍ ସିନ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣମାନଙ୍କୁ ବାବୁସାନଙ୍କ ଏଇ ଅଲଗା ଅନ୍ଦାଜ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ପାଇଁ ଏତିକି। ଭିଡ଼ିଓରେ ଟିକେ ବି ପାର୍ଟ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ଏମିତି ନ୍ୟୁ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, see in the next video.